ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିରର ପ୍ରସାଦରେ ମିଶୁଥିଲା ପଶୁଙ୍କ ଚର୍ବି ଏବଂ ମାଛ ତେଲ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବଡ଼ ଅଭିଯୋଗ। ୱାଇଏସ୍ଆର୍ କଂଗ୍ରେସ ସମୟରେ ବିନା ଘିଅରେ ଚର୍ବି ଏବଂ ମାଛ ତେଲରେ ପ୍ରସ୍ତୁତ ହେଉଥିଲା ଲଡୁ। କମି କମି ଯାଉଥିଲା ପ୍ରସାଦର ମାନ। ଅଭିଯୋଗକୁ ୱାଇଏସ୍ଆର୍ କଂଗ୍ରେସର ଖଣ୍ଡନ। ବଢ଼ୁଛି ବନ୍ୟା ବିପନ୍ନଙ୍କ ସମସ୍ୟା। ପାଣି ଘେରରେ ବାଲେଶ୍ୱର, ବାଲିଆପାଳ ଏବଂ ଭୋଗରାଇର ହଜାର ହଜାର ଲୋକେ। 50ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ଗାଁ ଦାଣ୍ଡରେ ଛାତିଏ ପାଣି, ଡଙ୍ଗା ପାଲଟିଛି ସାହାରା। ପ୍ରଶାସନ ପହଞ୍ଚାଉଛି ରିଲିଫ। ସୁବର୍ଣ୍ଣରେଖା ଜଳସ୍ତର କମିବାରୁ ସାମାନ୍ୟ ଆଶ୍ୱସ୍ତି। ଭରତପୁର ଥାନା ଘଟଣାରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଡିଜିପିଙ୍କ ନିର୍ଦ୍ଦେଶ ପରେ ସରଜମିନ ତଦନ୍ତ ଜାରି ରଖିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଡିଜିପିଙ୍କୁ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ତଲବ। ମେଜର ଏବଂ ବାନ୍ଧବୀଙ୍କୁ ହଇରାଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ସଜାଡୁଛି ବିଜେଡି। ସଂଗଠନ ସଜାଡ଼ିବା ପାଇଁ କସରତ। ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ନେତାଙ୍କ ସହିତ ନବୀନଙ୍କ ଆଲୋଚନା। ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ବେଉସା ବଢ଼ାଇଲା ସୁଭଦ୍ରା। 5000 ଟଙ୍କାରେ ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଦୁଇଟି ଛେଳି କିଣିଲେ ନୟାଗଡ଼ ବ୍ଲକ ବୋଦାପଡ଼ା ଗାଁର ଅଶାନ୍ତି ସେଠୀ। ଛେଳିର ନାଁ ରଖିଲେ ସୁଭଦ୍ରା। ମହେଶ୍ୱରପୁର ଗାଁର ରଜନୀ ସେଠୀ ଏବଂ ବାରବାଟୀ ଗାଁର ମଞ୍ଜୁଲତା ବେହେରା ଆରମ୍ଭ କରିଛନ୍ତି ବ୍ୟବସାୟ। ଚେନ୍ନାଇ ଟେଷ୍ଟରେ ଆଜି ଦ୍ୱିତୀୟ ଦିନରୁ ବ୍ୟାଟିଂ ଆରମ୍ଭ କରିବ ଭାରତ। ମଇଦାନରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ରେ 339 ରନ୍ କରିଛି। ବାଂଲାଦେଶର ହସନ ମହମ୍ମଦକୁ ସର୍ବାଧିକ 4ଟି ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ।
Because